ସମସ୍ତଙ୍କ ପାଇଁ ଖୁସିର ରଙ୍ଗ ହେଇକି ଆସୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ବ୍ଲକ ସ୍ତରୀୟ ଆମ ପରମ୍ପରା ପକ୍ଷରୁ ଫଗୁ ମିଳନ ଓ ପବିତ୍ର ହୋଲି ଉତ୍ସବ 2026 ବିଜୁ ସ୍ମୃତି ଭବନ ପରିସର ମଧ୍ୟରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଜିର ମୁଖ୍ୟ ଅତିଥି ଡକ୍ଟର ବ୍ୟୋମକେଶ ରାୟ, ମାନ୍ୟବର ବିଧାୟକ ଚାନ୍ଦବାଲିଙ୍କ ଗହଣରେ ଆଜି ବ୍ଲକ ସ୍ତରୀୟ ଫଗୁ ମିଳନ ଉତ୍ସବ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଏଥିରେ ବିଶେଷ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ହେଲା ଆମ ଅଞ୍ଚଳର କଳାର ବିକାଶ ପାଇଁ ନୃତ୍ୟ କଳା ହେଉ କି ଗାନ୍ଧର୍ବ ବିଦ୍ୟା ହେଉ କିମ୍ବା ଓଡ଼ିଶୀ ନୃତ୍ୟ ହେଉ, ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମାନପତ୍ର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଆମ ପରମ୍ପରା ଚାନ୍ଦବାଲି ପକ୍ଷରୁ 2005 ମସିହାରୁ ଆଜି ପର୍ଯ୍ୟନ୍ତ 2026ରେ 21 ବର୍ଷ ଧରି ମହାଆଡ଼ମ୍ବରରେ ଫଗୁ ମିଳନ, ଫଗୁ ଉତ୍ସବ ଓ ହୋଲି ପର୍ବ ପାଳନ କରାଯାଉଛି।
ହୋଲିର ପବିତ୍ର ଉତ୍ସବରେ ଏ ରଙ୍ଗର ଯେଉଁ ମାହୋଲ, ମୁଁ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଚାନ୍ଦବାଲିବାସୀଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଜଣାଇବି। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏଇ ହୋଲିର ରଙ୍ଗ ସମସ୍ତଙ୍କ ପାଇଁ ଖୁସିର ରଙ୍ଗ ହେଇକି ଆସୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଏବଂ ଆମ ପରମ୍ପରା ଚାନ୍ଦବାଲିର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାରେ ଆମ ପରମ୍ପରାର ଗୋଟେ ବହୁତ ବଡ଼ ହାତ ଅଛି ଏବଂ ବିଭିନ୍ନ ପ୍ରୋଗ୍ରାମ କରାଯାଏ। ବୋଇତ ବନ୍ଦାଣ ଉତ୍ସବଠୁ ଆରମ୍ଭ କରି ହୋଲି ଉତ୍ସବ ପର୍ଯ୍ୟନ୍ତ ଅନେକ କଥା ଏଠି କରାଯାଏ। ମୁଁ ଆମ ପରମ୍ପରାକୁ ଧନ୍ୟବାଦ ଦେବି ଯେ ଏଇ ଚାନ୍ଦବାଲିର ଏବଂ ଓଡ଼ିଶାର ଯେଉଁ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଯେଉଁ ଉଦ୍ୟମ କରାଯାଉଛି, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ପିଢ଼ିକୁ ଏଇଟା ଉତ୍ସାହିତ କରିବ।
ଆମ ଚାନ୍ଦବାଲି ଅଞ୍ଚଳର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ଯେଉଁ କଳା ରହିଛି, ସବୁକୁ ଉଜ୍ଜୀବିତ କରି ରଖିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିଛୁ। ଚଳିତ ବର୍ଷ 12 ବର୍ଷରେ ପଦାର୍ପଣ କରିଛି ଏବଂ ବିଭିନ୍ନ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ବାଦ୍ୟ, ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ଠାରୁ ଆରମ୍ଭ କରିକି ଭଜନ ପର୍ଯ୍ୟନ୍ତ ତାକୁ ପରିବେଷଣ କରାଯାଉଛି। ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ଅବିର ବୋଳି ଗୋଟେ ଭାଇଚାରାର ନିଦର୍ଶନ ସୃଷ୍ଟି କରୁଛନ୍ତି।
ଯେମିତି ଚାନ୍ଦ ଆଉ ବାଲି ଭିତରେ ଅନନ୍ତ ଦୂରତା ଅଛି, କିନ୍ତୁ ଚାନ୍ଦ ବିନା ବାଲିର ଅସ୍ତିତ୍ୱ ନାହିଁ, ବାଲି ବିନା ଚାନ୍ଦର ଅସ୍ତିତ୍ୱ ନାହିଁ। ଚାନ୍ଦବାଲି ଆମେ ତାକୁ ଭାବୁଛୁ, ସେମିତି ଚାନ୍ଦବାଲିରେ ଏକ ନିଆରା ଭାଇଚାରାର ପରମ୍ପରା। ଏଠି ବଡ଼ ସାନ, ଦଳ, ଧର୍ମ, ଜାତି ଭେଦ ଏ କିଛି ନାହିଁ, ସମସ୍ତେ ଆଜି ଏକାକାର ହେଇଛନ୍ତି। ଏଇ ଯେଉଁ ସମ୍ପର୍କର ସୁଖ ସବୁଦିନ ପାଇଁ ରହିବା ପାଇଁ ଏଇଟା ସମାଜକୁ ଆମର ବାର୍ତ୍ତା। ସମସ୍ତେ ଆଜି ସମସ୍ତଙ୍କର ନିକଟତର ହୁଅନ୍ତୁ, ଭଗବାନ ସମସ୍ତଙ୍କୁ ଖୁସି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଏଇ କାମନାରେ ଆଜି ଏ ଆମ ପରମ୍ପରା ଏ ପର୍ବ ପାଳନ କରାଯାଉଛି ଦୀର୍ଘ ବର୍ଷ ଧରି ଏବଂ ସମସ୍ତେ ଆଜି ଏକାଠି ହେଇଛନ୍ତି, ଏଇଟା ସବୁଠୁ ବଡ଼ ଖୁସିର କଥା।
ଏ ବର୍ଷ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଗୋଟେ ଭାଇଚାରାର ମିଳନ ଚାନ୍ଦବାଲିର, ଏହା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ଆଶା କରୁଛି ଏ ପରମ୍ପରା ଦୀର୍ଘ ଦିନ ପର୍ଯ୍ୟନ୍ତ ବଜେଇ ରହୁ।